ପାରାଦ୍ଵୀପଗଡ଼ ଗ୍ରାମ ଖେଳ ପଡ଼ିଆରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ସିଆର୍ସିଏ ବିଭାଗ ଉଦ୍ୟମରେ ବିକଶିତ ମିନି ଷ୍ଟାଡିୟମକୁ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଏମ୍ଏନ୍ଏସ୍ ଦ୍ୱାରା ସିଏସ୍ଆର୍ ଫଣ୍ଡରେ ଡେଭଲପମେଣ୍ଟ, ପାରାଦ୍ୱୀପ ଗଡ଼ ଗ୍ରାମ ପଞ୍ଚାୟତର ଫିଲ୍ଡର ଡେଭଲପମେଣ୍ଟ ଏବଂ ଏଠି ଗ୍ୟାଲେରୀ ନିର୍ମାଣ କରିବା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ଉଦ୍ଘାଟନ କରିବା ନିହାତି ଭାବରେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଆଜି ପାରାଦ୍ୱୀପ ଗଡ଼ ଯୁବ ବନ୍ଧୁମାନଙ୍କ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆଜି ଉଦଯାପନୀ ଦିବସ ଥିଲା। ଖାଲି ପ୍ରତିଯୋଗିତାମୂଳକ ହିଁ ନାହିଁ, କ୍ରୀଡ଼ା ଦ୍ୱାରା ଆମର ସାମାଜିକ ଅର୍ଥନୈତିକର ମଧ୍ୟ ବିକାଶ ହେଇଥାଏ। ଆମ ଭିତରେ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କ୍ରୀଡ଼ା ସୃଷ୍ଟି କରିଥାଏ। ତ ସେଥିପାଇଁ କ୍ରୀଡ଼ା କ୍ଷେତ୍ରର ବିକାଶ କରିବା ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଏମ୍ଏନ୍ଏସ୍ ମଧ୍ୟ ଆଜି ବି ମଧ୍ୟ ଘୋଷଣା କରିଛି, ଏଠି କିଭଳି ଭାବରେ ଦିବାରାତ୍ର ମ୍ୟାଚ୍ ହେବ, ପଡ଼ିଆର ଆହୁରି ବିକାଶ ହେବ। ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଖାଲି ପାରାଦ୍ୱୀପ ଗଡ଼ ଗ୍ରାମ ପଞ୍ଚାୟତ ନୁହଁ, ପାରାଦ୍ୱୀପରେ କିପରି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେବ, ତା ପାଇଁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଛୁ। ଧନ୍ୟବାଦ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଓଡ଼ିଆ କର୍ପୋରେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରେଶା ଜି, ସିଆର୍ସିଏର ମୁଖ୍ୟ ଡକ୍ଟର ବିକାଶ ୟାଦବେନ୍ଦୁ ପ୍ରମୁଖ ଯୋଗ ଦେଇଥିଲେ।
2020 ରୂପରେ ଇଣ୍ଟର ଭିଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ଆପଣ ମନେ ଥିବ। ସେ ସମୟରେ କମ୍ପାନୀ ପ୍ରସ୍ତୁତି ଦେଇଥିଲା କି ସେଟା ଗ୍ରାଉଣ୍ଡକୁ ସେଟା ଡେଭଲପ୍ କରିବା ପାଇଁ। ତ ସେ ପ୍ରସ୍ତୁତି ଆଜି ପୂର୍ଣ୍ଣ ହେଲା। ଇଣ୍ଟର ଭିଲେଜ ଉଡ଼ାନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବି ଫାଇନାଲ ମ୍ୟାଚ୍ ଥିଲା, ଯେମିତି ପାରାଦୀପଗଡ଼ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଟିମ୍ ୱିନର ହେଲା। ଖେଲ ପାଇଁ ଲୋକ ୟୁଥ୍ ମାନେ जो ଏଠି ଅଛନ୍ତି, କାଫି ପ୍ରତିଭା ସେମାନେ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟ ରୂପରେ ସେଟା ସ୍ପୋର୍ଟସରେ ସେମାନେ ପାର୍ଟିସିପେଟ୍ କରନ୍ତୁ। ଆପଣ ଦେଖିଥିବ, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଦୁଇଟା ହାଇ ପରଫର୍ମାନ୍ସ ସେଣ୍ଟରରେ ବି ଚଲୁଛି, ସେଟା ଜିମ୍ନାଷ୍ଟିକରେ और ଖୋଖୋରେ ବି। ଯେମିତି ସେ ପ୍ଲେ ଗ୍ରାଉଣ୍ଡ ମୋର ଡେଭଲପ୍ କରାଯିବ।
କମ୍ପାନୀ ପକ୍ଷରୁ ସମଗ୍ର ପଡ଼ିଆ ଓ ପିଚ୍ ଅଞ୍ଚଳର ବିକାଶ ସହିତ ଏକ ଦର୍ଶକ ଗ୍ୟାଲେରୀ ଓ ମଞ୍ଚ ନିର୍ମାଣ କରାଯାଇଛି। ଉଦ୍ଘାଟନ ପୂର୍ବରୁ କମ୍ପାନୀ ପକ୍ଷରୁ ଆନ୍ତଃ ଗ୍ରାମୀଣ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାରାଦ୍ୱୀପଗଡ଼ ଟିମ୍ ବିଜୟୀ ହୋଇଥିବା ବେଳେ ବିଜେତା ଟିମ୍କୁ ନଗଦ 25,000 ଟଙ୍କା ଓ ଟ୍ରଫି ସହିତ ଉପବିଜେତା ଭୁତୁମୁଣ୍ଡାଇ ଟିମ୍କୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, News Prime Odisha.